ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। କଂଗ୍ରେସ କହିଛି ରାଜ୍ୟରେ ମହିଳା ଅସୁରକ୍ଷିତ। ସରକାର ଏବଂ ପୋଲିସର ଭୂମିକା ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସବୁ ଜିଲ୍ଲାରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ରାଜ୍ୟ ପୋଲିସ ମୁଖିଆଙ୍କୁ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱ ଦିଆଯାଇଛି। ଗୋଟିଏ ଦଳର ସୁରକ୍ଷା ଦାୟିତ୍ୱ ଦିଆଯାଇ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏହାକୁ ନେଇ ଆଗକୁ କଂଗ୍ରେସ ବ୍ଲକ ଏବଂ ଜିଲ୍ଲା ସ୍ତରରେ ତୀବ୍ର ଆନ୍ଦୋଳନ କରିବ ବୋଲି କାଡାମ ଚେତାବନୀ ଦେଇଛନ୍ତି। ଆଉ ପାଦେ ଆଗକୁ ଯାଇ ବିଜେଡି କହିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ସରକାର ଏଥିରେ ବିଫଳ ହୋଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ଏହା ଉପରେ ପୋଲିସର ନିୟନ୍ତ୍ରଣ ନାହିଁ। ପ୍ରତି କଥାରେ ରାଜନୈତିକ ହସ୍ତକ୍ଷେପ ରହୁଛି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହାର କିନ୍ତୁ କଡ଼ା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି କଂଗ୍ରେସ ଏବଂ ବିଜେଡି ଦୁଇ ଭାଇ ହୋଇଯାଇଛନ୍ତି। ପୂର୍ବ ବିଜେଡି ସରକାର ଦୀର୍ଘ ବର୍ଷ ଧରି ପୋଲିସ ବିଭାଗର ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିଥିଲା, ଥାନାଗୁଡ଼ିକୁ ଦୁର୍ବଳ କରିଦେଇଥିଲା। ବିରୋଧୀ ଦଳ ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ପୋଲିସକୁ ବ୍ୟବହାର କରୁଥିଲା ବିଜେଡି। ଆଜି କିନ୍ତୁ ପୋଲିସ ସେଥିରୁ ବାହାରି ନିଜର କର୍ତ୍ତବ୍ୟ କରିବା ଆରମ୍ଭ କରିଛି। 24ରୁ 72 ଘଣ୍ଟା ଭିତରେ ଅପରାଧୀ ଧରାପଡ଼ୁଛନ୍ତି।
ଆଇନ ଶୃଙ୍ଖଳା ବ୍ୟବସ୍ଥା ବହିଛି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି।
ଦିନ ପ୍ରତିଦିନର ଯେଉଁ ଘଟଣା ଘଟୁଛି, ସେ ଘଟଣାରୁ ଏଇଟା ପ୍ରତ୍ୟକ୍ଷ ହେଉଛି ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ପ୍ରତିଦିନ ରାଜ୍ୟର କୌଣସି ନା କୌଣସି ଜାଗାରେ ରାଜଧାନୀ ସମେତ କିଛି ନା କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛନ୍ତି। ଏମିତି ଲାଗୁଛି ଯେ ପୋଲିସ କେବଳ ରାଜନୈତିକ ବିରୋଧୀ କର୍ମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ଉପରେ ପୋଲିସର ନିୟନ୍ତ୍ରଣ ରହୁନାହିଁ।
କଂଗ୍ରେସ ଆଉ ବିଜେଡି ଦି ଭାଇ ହେଇଯାଇଛନ୍ତି। ଦି ଭାଇ ହେଇଗଲା ପରେ ଯେଉଁଟା ସତ୍ୟ ସେ ସତ୍ୟର ଅବତାରଣା କରନ୍ତେ ଯଦି ବହୁତ ଭଲ ହୁଅନ୍ତା। ଯଦି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସତ୍ୟର ଅବତାରଣା କରନ୍ତେ, ଆମେ ସେଥିରେ ବି ଗ୍ରହଣ କରନ୍ତୁ ଯେ ହଁ, ଏ କଥାର ସତ୍ୟତା ଅଛି। ଯେଉଁ କଥା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁ ଯଥେଷ୍ଟ ସୁଧାର ଆସିଛି ଏବଂ ପୋଲିସକୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ, ଗାଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସମୟରେ ଆଜି ଗୋଟିଏ ତ କଥା ଅଛି, ନିଶ୍ଚିତ ଭାବରେ କ୍ରାଇମ୍ ରେଟ୍ ସବୁ ଦିଗରେ କମିଛି।